କୋଟି କୋଟି ଟଙ୍କାର ସାମ୍ରାଜ୍ୟର ଅଧିକାରୀ କିଏ? ସମ୍ପତ୍ତି ଭାଗବଣ୍ଟା ନେଇ ଫସିଯିବେ କି ଅମ୍ବାନୀ? ସତର୍କତାର ସହ ନିଷ୍ପତ୍ତି ନେଉଛନ୍ତି ମୁକେଶ। ଏବେ ଆମ ଦେଶରେ ଏପରି ଅନେକ ବିଶିଷ୍ଟ ଶିଳ୍ପପତି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ବୟସରେ ଏପରି ସ୍ତରରେ ପହଞ୍ଚିଛନ୍ତି, ଯେଉଁଠି ତାଙ୍କୁ ସେମାନଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ଚୟନ କରିବାର ସମୟ ଆସିଛି। ଯଦି ସେମାନେ ଏବେଠୁ ଏକ ସ୍ପଷ୍ଟ ଉତ୍ତରାଧିକାରୀ ଯୋଜନା ନ କରନ୍ତି, ତେବେ ପରବର୍ତ୍ତୀ ପିଢ଼ି ଧୀରୁଭାଇ ଅମ୍ବାନୀଙ୍କ ପରି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆମ ଦେଶରେ ଏପରି କିଛି ଶିଳ୍ପପତିଙ୍କ ଉତ୍ତରାଧିକାରୀ ଯୋଜନା ଉପରେ ସମସ୍ତଙ୍କ ନଜର ରହିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଲଢ଼େଇ ଆରମ୍ଭ ହୋଇଥିଲା। ପରିଶେଷରେ ସେମାନଙ୍କ ମାଙ୍କ ହସ୍ତକ୍ଷେପ ପରେ ବ୍ୟବସାୟକୁ ଦୁଇ ଭାଇଙ୍କ ମଧ୍ୟରେ ଭାଗ କରିବାକୁ ପଡ଼ିଲା। ଭବିଷ୍ୟତରେ ଏହା ଯେପରି ନ ହୁଏ, ସେଥିପାଇଁ ମୁକେଶ ଅମ୍ବାନୀ ସତର୍କତାର ସହ ପଦକ୍ଷେପ ନେଉଛନ୍ତି। ଏହିପରି ମଧ୍ୟ ଅନେକ ଶିଳ୍ପପତି ଅଛନ୍ତି, ଯାହାଙ୍କ ଉତ୍ତରାଧିକାରୀମାନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ମୁକେଶ ଅମ୍ବାନୀଙ୍କ ବୟସ 65 ବର୍ଷ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମାର୍କେଟ ଭ୍ୟାଲୁ 16 ଲକ୍ଷ କୋଟି ଟଙ୍କା। ଦେଶର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏହାର ବାର୍ଷିକ ସାଧାରଣ ସଭା ଅବସରରେ ଏକ ବଡ଼ ଘୋଷଣା କରିଛି। କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ତାଙ୍କର ସମସ୍ତ ତିନି ସନ୍ତାନଙ୍କୁ କମ୍ପାନୀ ବୋର୍ଡରେ ଅନ୍ତର୍ଭୁକ୍ତ କରାଇଛନ୍ତି। ମାଲିକାନା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବାର ଏହା ସୂଚନା ଦେଉଛି। 2002ରେ ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ପରେ ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀଙ୍କ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ମତାନ୍ତର ଘଟିଥିଲା। ଶେଷରେ 2005ରେ ମାତା କୋକିଲାବେନ୍ ଦୁଇ ଭାଇଙ୍କ ମଧ୍ୟରେ ବ୍ୟବସାୟ ସାମ୍ରାଜ୍ୟକୁ ଭାଗ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କାରଣରୁ ମୁକେଶ ଅମ୍ବାନୀ ତାଙ୍କ ତିନି ପିଲାଙ୍କ ମଧ୍ୟରେ କୌଣସି ପ୍ରକାର ବିବାଦ ଚାହୁଁନାହାନ୍ତି। ସେହିଭଳି ଉଦୟ କୋଟାକ, ତାଙ୍କ ବୟସ ହେଉଛି 64 ବର୍ଷ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ମାର୍କେଟ ଭ୍ୟାଲୁ 3.5 ଲକ୍ଷ କୋଟି ଟଙ୍କା। ଦେଶର ତୃତୀୟ ବୃହତ୍ତମ ଘରୋଇ ବ୍ୟାଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କର ପ୍ରତିଷ୍ଠାତା ଉଦୟ କୋଟାକ ଏମ୍ଡି ଏବଂ ସିଇଓ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ପାଇଁ ପ୍ରଫେସନାଲ ମାନେ ବ୍ୟାଙ୍କର ଦାୟିତ୍ୱ ସମ୍ଭାଳିବେ। କୋଟାକ କହିଛନ୍ତି ଯେ ତାଙ୍କ ପୁଅ ଜୟ କୋଟାକଙ୍କୁ ବ୍ୟାଙ୍କ ବୋର୍ଡ ଅଫ୍ ଡାଇରେକ୍ଟର ନେବାର ନିଷ୍ପତ୍ତି ବୋର୍ଡ ଉପରେ ନିର୍ଭର କରେ। କୋଟାକଙ୍କ ସାନ ପୁଅ ଧାୱାଲ ଗତବର୍ଷ କଲମ୍ବିଆ ବିଜନେସ୍ ସ୍କୁଲର ସ୍ନାତକ ହାସଲ କରିଥିଲେ। ଉଦୟ କୋଟାକ ପ୍ରାୟ 4 ଦଶନ୍ଧି ଧରି ବ୍ୟାଙ୍କକୁ ଆଗେଇ ନେଇଥିଲେ। ଆନନ୍ଦ ମହିନ୍ଦ୍ରାଙ୍କ ବୟସ 68 ବର୍ଷ। ମହିନ୍ଦ୍ରା କମ୍ପାନୀ ମାର୍କେଟ ଭ୍ୟାଲୁ ରହିଛି 1.9 ଲକ୍ଷ କୋଟି ଟଙ୍କା। ଆନନ୍ଦ ମହିନ୍ଦ୍ରା 1.9 ଲକ୍ଷ କୋଟି ଟଙ୍କାର ବଜାର ମୂଲ୍ୟର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଅଟନ୍ତି। ଏହି କମ୍ପାନୀର ବ୍ୟବସାୟ ଅଟୋମୋବାଇଲ୍ସ, କୃଷି, IT ଏବଂ ଏରୋସ୍ପେସ୍ ସହିତ ଅନେକ କ୍ଷେତ୍ରରେ ବ୍ୟାପିଛି। ଆନନ୍ଦ ମହିନ୍ଦ୍ରାଙ୍କର ଦୁଇ ଝିଅ ଅଛନ୍ତି। ସେମାନଙ୍କ ମଧ୍ୟରୁ କେହି ବର୍ତ୍ତମାନ କମ୍ପାନୀର ବୋର୍ଡରେ ନାହାନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ଉତ୍ତରାଧିକାରୀ ଚୟନ କରିବାକୁ ପଡ଼ିବ। ଏହା ବ୍ୟତୀତ ଏହି କମ୍ପାନୀର ମାଲିକମାନଙ୍କୁ ମଧ୍ୟ ସେମାନଙ୍କର ଉତ୍ତରାଧିକାରୀ ବାଛିବାକୁ ପଡ଼ିବ। ଏଭଳି ଅନେକ ଶିଳ୍ପପତି ଓ ଧନୀ ବ୍ୟକ୍ତି ଅଛନ୍ତି, ଯିଏକି ନିଜର ଅର୍ଜିତ ସମ୍ପତ୍ତିକୁ ହସ୍ତାନ୍ତର କରିବା ସମୟରେ ପହଞ୍ଚିଛନ୍ତି। Bureau report, rising Odisha.